ଚାରୋଟି ଜିନିଷ କାହାରିକୁ ଉପହାର ଦିଅନ୍ତୁ ନାହିଁ, ନଚେତ୍ ସମ୍ପର୍କରୁ ସୁଖ ଶାନ୍ତି ଦୂରେଇ ଯିବ। ଯେକୌଣସି ଖୁସିର ମୌକାକୁ ଆମେ ଏମିତିକି ଯିବାକୁ ଦେଉନା, ଚେଷ୍ଟା କରୁ ସେ ସମୟକୁ ନିଜର ସ୍ମୃତିରେ ସାଇତି ରଖିବାକୁ। ସେଥିପାଇଁ ଆମେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରିଥାଉ। ସେଲିବ୍ରେସନ୍ ଅତି ଛୋଟକାଟିଆ ହେଉ କିମ୍ବା ବଡ଼ ଧରଣର ହୋଇପାରେ, କିନ୍ତୁ ଖୁସିର ମୁହୂର୍ତ୍ତକୁ ସାଉଁଟି ରଖିବାକୁ ଚେଷ୍ଟା କରିଥାଉ ଆମେ। ଆଉ ଏଥିରେ ଅନ୍ୟକୁ ଉପହାର ଦେବାକୁ ବି ଚେଷ୍ଟା କରୁ। ହେଲେ ଉପହାର ଅନ୍ୟକୁ ଖୁସି ଦେବା ସହ ନିଜର ଆଉ ନିଜ ସହ ତାଙ୍କ ସମ୍ପର୍କର ବି ହିତ କରୁଥିବା ଦରକାର। କମ୍ ହୁଏତ ଜାଣିଥିବେ ଯେ ଉପହାର ଦେଉଥିବା ବସ୍ତୁ ଉପରେ ବି ନିଜର ଆଉ ସେ ସମ୍ପର୍କର ଖୁସି ଆଉ ଶାନ୍ତି ନିର୍ଭର କରେ। ଏହାକୁ ନେଇ ବାସ୍ତୁକାର ବିଶେଷମାନେ ସଚେତନ କରାଇଛନ୍ତି। ହିନ୍ଦୁ ଧର୍ମ ବାସ୍ତୁଶାସ୍ତ୍ର ମୁତାବକ ସବୁ ଉପହାର ସୌଭାଗ୍ୟ ଆଣେନା, ସବୁ ଜିନିଷ ସୌଭାଗ୍ୟ ଆଣେନା। କିଛି ଜିନିଷ ଏପରି ଥାଏ ଯାହାକୁ ଦେଲେ ଅଜାଣତରେ ଆପଣଙ୍କର ସମ୍ପର୍କରେ ନକାରାତ୍ମକ ଶକ୍ତି ସୃଷ୍ଟି ହେବା ସହ ଅଶାନ୍ତି, ଅଶୁଭ ପ୍ରଭାବର କାରଣ ହୋଇଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି କାହା ସହ ଆପଣଙ୍କର ସମ୍ପର୍କ ସ୍ନେହ, ଶ୍ରଦ୍ଧା, ଖୁସିରେ ଯୋଡ଼ି ରହିଥାଉ, ହେଲେ କିଛି ବସ୍ତୁ ଉପହାରରେ ଦିଅନ୍ତୁ ନାହିଁ। ତେବେ ଆସନ୍ତୁ ଏସବୁ ଜିନିଷ କ'ଣ କ'ଣ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ନିଜ ପ୍ରିୟଜନଙ୍କୁ ଘଣ୍ଟା ଉପହାର ଦେବା ଶୁଭ ନୁହେଁ। ଘଣ୍ଟା ଉପହାର ଦେଲେ ସମ୍ପର୍କରେ ଫାଟ ବା ଦୂରତା ସୃଷ୍ଟି ହୁଏ। ଏହା ବି କୁହାଯାଏ ଯେ ଘଣ୍ଟା ଉପହାର ଦେବା ଅର୍ଥ ସମ୍ପର୍କ ଧୀରେ ଧୀରେ ଶେଷ ଆଡ଼କୁ ଯାଏ। ଏତେ ପରେ ବି ଯଦି ଆପଣ କାହାକୁ ଘଣ୍ଟା ଉପହାର ଦେବାକୁ ଚାହୁଁଛନ୍ତି, ତାହେଲେ ତାହା ସହ ଟଙ୍କାଟେ ନଚେତ୍ 11 ଟଙ୍କା ବି ଦେବାକୁ ଭୁଲନ୍ତୁ ନାହିଁ। ଏଭଳି କଲେ ସେ ଉପହାରରୁ ଅଶୁଭ ପ୍ରଭାବ କଟିଯାଏ ବୋଲି ବିଶ୍ୱାସ କରାଯାଇଛି। ରୁମାଲ ଯଦିଓ ବେଶୀ ବ୍ୟବହାରରେ ଆସୁଥିବା ଜିନିଷଟିଏ, କିନ୍ତୁ ଏହାକୁ ଉପହାରରେ ଦେବା ଠିକ୍ ନୁହେଁ। କୁହାଯାଏ ରୁମାଲର ସମ୍ପର୍କ ଦୁଃଖ, ଲୁହ ସହ ଜଡ଼ିତ। ତେଣୁ କାହାକୁ ରୁମାଲ ଉପହାରରେ ଦେବା ଅର୍ଥ ସେ ସମ୍ପର୍କକୁ ଦୁଃଖ ଓ ଅଶାନ୍ତିରେ ଭରିଦେବା। ତେଣୁ ଉପହାରରେ କାହାରିକୁ ବି ରୁମାଲ ଦିଅନ୍ତୁ ନାହିଁ। ଅନେକ ରୋଷେଇ ଉପକରଣ ଉପହାର ଦେବା କ୍ରମରେ କାହାକୁ କେବେ ଛୁରୀ କିମ୍ବା ଧାରୁଆ ଜିନିଷ ଉପହାର ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି ଜିନିଷ ଉପହାର ଦେଲେ ସମ୍ପର୍କରେ ଝଗଡ଼ା ସୃଷ୍ଟି ହୁଏ। ଏହା ସହ ଘର ପରିବାରରେ ନକାରାତ୍ମକ ଏନର୍ଜି ବି ସୃଷ୍ଟି ହୁଏ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ରରେ ଆଇନାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, କାରଣ ଏହା ଉଭୟ ସକାରାତ୍ମକ ଓ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଏହି କାରଣରୁ କାହାରିକୁ ଆଇନା ଉପହାର ଦେବା ଆଦୌ ଭଲ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଆଇନା ଉପହାର ଦେଲେ ଜୀବନରୁ ସୌଭାଗ୍ୟ ଶେଷ ହେବା ସହ ସମ୍ପର୍କରେ ଭ୍ରମ ସୃଷ୍ଟି ହେବ। ଖାସ୍ କରି ଯଦି କୌଣସି ନବବିବାହିତଙ୍କୁ ଉପହାରରେ ଆଇନା ଦିଆଯାଏ, ତାହାହେଲେ ଏହାକୁ ସେମାନଙ୍କ ସମ୍ପର୍କରେ କଳହ ସୃଷ୍ଟି କରିବ ବୋଲି କୁହାଯାଏ। ସେମାନଙ୍କ ସହ ନିଜ ସମ୍ପର୍କ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ।